Good evening to all of you. Welcome to my channel Mission Exam. ଆଜି ମୁଁ ଇମ୍ପୋର୍ଟାଣ୍ଟ 10ଟା କୋଶ୍ଚିନ୍ ନେଇଛି ଫ୍ରେଜାଲ୍ ଭର୍ବର, ଯେଉଁଟା ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ question, important question, selected question. ଚାଲନ୍ତୁ ଡିସ୍କସନ୍ କରିବା। First question is, he is trying to give up smoking. He is trying to give up smoking. ସେ କ'ଣ କରୁଛି ନା he is trying to, ସେ ଚେଷ୍ଟା କରୁଛି କ'ଣ କରିବାକୁ ନା ସ୍ମୋକିଂକୁ ଗିଭ୍ ଅପ୍ କରିବା ପାଇଁ। ମିନ୍ସ ଗିଭ୍ ଅପ୍ କ'ଣ? ଗିଭ୍ ଅପ୍ର ଅର୍ଥ କ'ଣ ନା ଗିଭ୍ ଅପ୍ର ଅର୍ଥ ହେଉଛି ଷ୍ଟପ୍। ସେ ଚେଷ୍ଟା କରୁଛି ସ୍ମୋକିଂକୁ ଷ୍ଟପ୍ କରିବା ପାଇଁ। ତ give up phrasal verb meaning ହେଉଛି stop. If you can't think of the answer to that question, leave it out. କ'ଣ ଥିଲା କୋଶ୍ଚିନ୍ଟା ନା if you can think, ଯଦି ତୁମେ ଭାବିପାରୁନ, of the answer to that question, ଏ ସେଇ କୋଶ୍ଚିନ୍ର ଉତ୍ତର ଯଦି ତୁମେ ଭାବିପାରୁନ, ଥିଙ୍କ କରିପାରୁନ, ତାହେଲେ କ'ଣ କର? ଲିଭ୍ ଇଟ୍ ଆଉଟ୍। ୟାକୁ ଲିଭ୍ ଆଉଟ୍ କରିଦିଅ। Means leave out means omit କରିଦିଅ। ଆଉ କ'ଣ କରିଦିଅ? ଓମିଟ୍ କରିଦିଅ। ତ ଲିଭ୍ ଆଉଟ୍ର ଫ୍ରେଜାଲ୍ ଭର୍ବ ମିନିଂ ହେଉଛି ଓମିଟ୍। ତାପରେ question, she did up the room. She did up the room. ସେ ରୁମ୍ କ'ଣ କଲା? Did up କଲା। ଭଲରେ ବୁଝୁଥ, ସେ ରୁମ୍କୁ କ'ଣ କରିଛି ନା did up କରିଛି। Did up means decorate. Decorate କରିଛି ବା ଡେକୋରେଟ୍ କଲା। Did up phrasal verb meaning ହେଉଛି decorate. Let's break up for 10 minutes. Let's break up for 10 minutes. ତୁମେ ପ୍ରୋଗ୍ରାମ୍ ଦେଖୁଥିବ ବା ସିରିଏଲ୍ ଦେଖୁଥିବ, ମଝିରେ ମଝିରେ କ'ଣ "Let's take break up" କହୁନାହାନ୍ତି ତ? ବ୍ରେକଅପ୍ ମିନ୍ସ କିଛି ସମୟ ବିରତି ନେବା। ଆମେ ଯେଉଁ ଓଡ଼ିଆ କହୁଛେ ବିରକ୍ତି, ତାର ଇଂଲିଶରେ କ'ଣ ହେବାର ଫ୍ରେଜାଲ୍ ଭର୍ବ ମିନିଂର ନା stop for a rest. Stop for a rest. Rest ପାଇଁ ସେମାନେ କିଛି ସମୟ ଷ୍ଟପ୍ ନେଇଯାଆନ୍ତି, ହେଲା, ସେଟାକୁ ଆମେ କହିବା ବ୍ରେକଅପ୍। ବୁଝିହେଉଛି? Next question, she has looked after her elderly parents for many years. For many years, ବହୁ ସମୟ ପାଇଁ ବା ବହୁ ବର୍ଷ ପାଇଁ, ହେଲା, ସେ କ'ଣ କଲା ନା ଲୁକ୍ ଆଫ୍ଟର କଲା। କାହାକୁ ନା ହର୍ ଏଲ୍ଡର ପ୍ୟାରେଣ୍ଟସକୁ। ତାର ଏଲ୍ଡର ପ୍ୟାରେଣ୍ଟସକୁ ସେ ବହୁତ ବର୍ଷ ପାଇଁ, ମେନି ଇୟର୍ସ ପାଇଁ କ'ଣ କରିଛି ନା ଲୁକ୍ ଆଫ୍ଟର କରିଛି। ଲୁକ୍ ଆଫ୍ଟର ମିନ୍ସ କ'ଣ? ଦେଖାଶୁଣା କରିବା। ତ look after phrasal verb meaning କ'ଣ ହେବ? ହେବ take care of. Take care of ମାନେ ସେ ଯତ୍ନ ନେଇଛି, ଯତ୍ନ କରିଛି ବା ଆମେ କହିପାରିବା ମଧ୍ୟ ଦେଖାଶୁଣା କରିଛି, ବୁଝିଲ? Look after phrasal verb meaning ହେଉଛି take care of. I am looking for a new house. I am looking for a new house. ମୁଁ କ'ଣ କରୁଛି ନା looking for a new house, ଗୋଟେ ନୂଆ ହାଉସ୍କୁ କ'ଣ କରୁଛି? ଲୁକିଂ ଫର୍ କରୁଛି। ଲୁକିଂ ଫର୍ ମିନ୍ସ କ'ଣ? ଦେଖିବା ନା ଖୋଜୁଛି। ଲୁକିଂ ଫର୍ ମିନ୍ସ କ'ଣ? ଖୋଜୁଛି। ତ ଏ ଖୋଜୁଚିର କ'ଣ ହେବ ବା looking for phrasal verb meaning କ'ଣ ହେବ? Try to find. Try to find. I am looking for ବା try to find a new house. Next question, the police are looking into the matter. The police are looking into the matter. ଭଲସେ ମନେ ରଖିବ, ପୋଲିସ ହେଉଛି ଗୋଟେ କ'ଣ? ପୋଲିସ ଯେଉଁଠି ଥିବ ଏଇଟା ପ୍ଲୁରାଲକୁ ଇଣ୍ଡିକେଟ୍ କରେ, ତେଣୁକରି ଆ ପରେ ହେଲ୍ପିଂ ଭର୍ବଟା ସବୁବେଳେ ଆର୍ ହେବ, ମନେ ରଖିବେ। The police are looking into the matter. ମ୍ୟାଟରକୁ କ'ଣ କରୁଛି ପୋଲିସ ନା looking into. Looking into means ଆମେ କହିବା ଖୋଳତାଡ଼ କରୁଛି ବା କହିପାରିବାକୁ କ'ଣ? ଲୁକିଂ ଇଣ୍ଟୁର ଫ୍ରେଜାଲ୍ ଭର୍ବ ମିନିଂ ହେବ ଇନଭେଷ୍ଟିଗେଟ୍। ଇନଭେଷ୍ଟିଗେଟ୍। ପୋଲିସ ମ୍ୟାଟରକୁ କ'ଣ କରୁଛି? ଇନଭେଷ୍ଟିଗେଟ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। His writing is always difficult to make out. His writing is always difficult to make out. ତା ରାଇଟିଂଟା କ'ଣ ହେଉଛି ନା ସବୁବେଳେ ଡିଫିକଲ୍ଟ ହେଉଛି, କଷ୍ଟ ହେଉଛି। କ'ଣ କରିବାକୁ ନା to make out, make out କରିବାକୁ। ମେକ୍ ଆଉଟ୍ ମିନ୍ସ ଅଣ୍ଡରଷ୍ଟାଣ୍ଡ। କ'ଣ? ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ କରିବାକୁ କ'ଣ ହେଉଛି ନା ଡିଫିକଲ୍ଟ ହେଉଛି। Make out, understand. Pick out the correct alternative. ପିଲାମାନେ, କୋଶ୍ଚିନ୍ ଏବେ ଦେଉଛି ଆମେ, pick out the correct alternative ବୋଲେ କରେକ୍ଟ ଅଲ୍ଟରନେଟିଭ୍ କେଉଁ ଭିତରୁ, ଅଲ୍ଟରନେଟିଭ୍ ଭିତରୁ କେଉଁଟା ଠିକ୍ ତାକୁ ପିକ୍ ଆଉଟ୍ କର ବୋଲେ ବାଛ। ତ ପିକ୍ ଆଉଟ୍ ଫ୍ରେଜାଲ୍ ଭର୍ବର ମିନିଂ କ'ଣ ହେବ? ଚୁଜ୍। କ'ଣ ହେବ? ଚୁଜ୍ ବୋଲେ ବାଛିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Shall I put out the light? Shall I put out the light? ମୁଁ କ'ଣ କରିବି ନା ଲାଇଟ୍କୁ ପୁଟ୍ ଆଉଟ୍ କରିଦେବି କି? କ'ଣ କରିଦେବି କି? ପୁଟ୍ ଆଉଟ୍ କରିଦେବି କି? ସେ କ୍ୱେଶ୍ଚିନ୍ କରୁଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କ୍ୱେଶ୍ଚିନ୍ ମାର୍କ ଅଛି। ଆମେ ଜାଣିଛେ ହେଲ୍ପିଂ ଭର୍ବଟା ଆଗକୁ ଯିବ ହରି, ସବଜେକ୍ଟ ପରେ ଆସିବ ହରି, ଯେଉଁଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ। ତ shall I put out the light? ମୁଁ ଲାଇଟ୍କୁ ପୁଟ୍ ଆଉଟ୍ କରିଦେବି କି? Put out means extinguish. Extinguish ଅର୍ଥ ଲିଭେଇବା। କ'ଣ ହେବ? ପୁଟ୍ ଆଉଟ୍ ଅର୍ଥ ଲିଭେଇବା। ମୁଁ ଲାଇଟ୍ ଲିଭେଇ ଦେବି କି? ନହେଲେ ଆର କ'ଣ ହେଇପାରିବ ଆଉ? ଟର୍ନ ଅଫ୍। ଟର୍ନ ଅଫ୍ ବି ହେଇପାରିବ ପୁଟ୍ ଆଉଟ୍ର।
ବୁଝିଲେ? ତାପରେ କହିଦେଉଛି, ଗିଭ୍ ଅପ୍ର ହେଉଛି stop, leave out omit, did up decorate, ବ୍ରେକଅପ୍ର ହେଉଛି କ'ଣ? Stop for a rest, looked after take care of, looking for try to find, looking into investigate, make out understand, pick out choose, put out ଅର୍ଥ ଏକ୍ସଟିଙ୍ଗୁଇସ୍ ବା ଟର୍ନ ଅଫ୍। ଭଲସେ ଟିକେ ରିଭାଇଜ୍ କରିବ। ଆଉ ସବୁବେଳେ ପିଲା ମନେ ରଖିବ, ସେଣ୍ଟେନ୍ସରୁ ବୁଝିବାକୁ ଚେଷ୍ଟା କରିବ। ଡାଇରେକ୍ଟଲି ଆମେ ଯଦି ମନେ ରଖିବା, ତ ବେଳେବେଳେ ସେଣ୍ଟେନ୍ସ ଚେଞ୍ଜ କଲେ ଆମେ ବୁଝିପାରିବାନି। ତ ଯଦି ସେଣ୍ଟେନ୍ସକୁ ଆମେ ବୁଝିକି ଭଲସେ କରିଦେବା, ତ ମିନିଂ ଅଟୋମେଟିକ୍ ପାଇଯିବା। ହେଲା, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ କରନ୍ତୁ। ତାପରେ ଦେଖିବା ନେକ୍ସଟ ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିବି, ଯେଉଁଟା ତୁମ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତାପରେ ମଧ୍ୟ ମୁଁ ସାଇନ୍ସର କିଛି ସିରିଜ୍ ଆଣିବା ପାଇଁ ଯାଉଛି। ତମେ ଏଟାକୁ ଭଲସେ ପ୍ରିପାରେସନ୍ କରିବ। ଓକେ,